ଢେଙ୍କାନାଳର ଅଗ୍ରଣୀ ସାଂସ୍କୃତିକ ଏବଂ ସାମାଜିକ ଅନୁଷ୍ଠାନ ମାଇକ୍ରୋମିଡ଼ିଆ ଆୱାରନେସ୍ ଅନୁଷ୍ଠାନ 21ତମ ବାର୍ଷିକ ରାଜ୍ୟସ୍ତରୀୟ ପ୍ରତିଭା ଚୟନ ଏବଂ ପ୍ରତିଭା ସମ୍ମାନ 2023 ତଥା କପିଳାସ ମହୋତ୍ସବ 2023 ଉଦ୍‌ଯାପିତ ହୋଇଯାଇଛି। ଗୋପବନ୍ଧୁ ହଲ୍ ପରିସରରେ ଉଦ୍‌ଯାପନ ହୋଇଯାଇଛି। ଉଦ୍‌ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଯୋଗଦେଇ କହିଲେ, ଢେଙ୍କାନାଳ ଜିଲ୍ଲାର କଳାକାରମାନେ ସମସ୍ତେ ପ୍ରତିଭାବାନ। ସେମାନଙ୍କ ପ୍ରତିଭା ବିକଶିତ ହେଲେ ଅନୁଷ୍ଠାନଗୁଡ଼ିକ ଆଗକୁ ବଢ଼ିବ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ ସମାଜସେବୀ ଗଙ୍ଗାଧର ସାମଲ ବୋଇତ ବନ୍ଦାଣ ପରମ୍ପରା ଏବଂ ଐତିହ୍ୟ ସମ୍ପର୍କରେ ଆଲୋକପାତ କରିବା ସହିତ ସହଯୋଗ ମିଳିଲେ କଳାକାର ଏବଂ ଅନୁଷ୍ଠାନଗୁଡ଼ିକ ବଞ୍ଚିପାରିବ। ମାଇକ୍ରୋମିଡ଼ିଆ ପକ୍ଷରୁ 21 ବର୍ଷ ଧରି ଏହି ପ୍ରତିଭା ଚୟନ ଏବଂ ପ୍ରତିଭା ସମ୍ମାନ ରାଜ୍ୟସ୍ତରରେ କରିଆସୁଛନ୍ତି। ଏହା ଅତ୍ୟନ୍ତ ଗୌରବ କଥା। ଏହା ସହିତ 5 ବର୍ଷ ଧରି କପିଳାସ ପୀଠରେ ଏହି ମହୋତ୍ସବ ଆୟୋଜନ କରି ସମସ୍ତଙ୍କୁ ଏକାଠି କରି କଳା ସଂସ୍କୃତି ପାଇଁ କାର୍ଯ୍ୟ କରି ଜିଲ୍ଲାକୁ ଗୌରବାନ୍ୱିତ କରିଥିବାରୁ ଅନୁଷ୍ଠାନ ସମସ୍ତଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁବରାଜ ଅମରଜ୍ୟୋତି ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସେହିପରି ଦ୍ୱିତୀୟ ସନ୍ଧ୍ୟା ଅଧିବେଶନ ପୁରସ୍କାର ବିତରଣ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ମହେଶ ସାହୁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ମରଣିକା ସ୍ମୃତି ଉନ୍ମୋଚିତ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାକାରମାନେ ମହିଳା ସଶକ୍ତିକରଣ ଉପରେ ପ୍ରଦର୍ଶିତ କରିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.
ଆମେ ମାଇକ୍ରୋମିଡ଼ିଆର ଯେଉଁମାନେ ବ୍ୟବସ୍ଥାପକ, ତାଙ୍କ ସଭାପତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯେହେତୁ ଦୀର୍ଘ 21 ବର୍ଷ ହେଲା ଏହିପରି ପ୍ରକାର ଏକ କାର୍ଯ୍ୟକ୍ରମ କରିଆସୁଛନ୍ତି, ଯାହାକି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଗୋଟେ ପ୍ରତିଭାମାନଙ୍କୁ ସମ୍ମାନ ଦିଆଯାଉଛି। ସେ ସମ୍ପର୍କରେ ମୁଁ ବହୁତ ଖୁସି। ନିଜେ ମଧ୍ୟ ମୁଁ ଏତେ ପାଇବା ପାଇଁ ଏ ସମ୍ମାନର ଜମା ଯୋଗ୍ୟ ବୋଲି ମୁଁ ବିବେଚିତ କରୁନି, କିନ୍ତୁ ମୋତେ ମଧ୍ୟ ଦିଆଗଲା। ମୁଁ ସେଥିପାଇଁ ବହୁତ ନିଜକୁ କୃତଜ୍ଞ ମନେ ପଡ଼ୁଛି। ଆଉ ଯେହେତୁ ମୁଁ ଢେଙ୍କାନାଳ ମାଟିରେ ମୋ ଜନ୍ମ, ଗୁଡ଼ିଆନାଳରେ ମୁଁ ଜନ୍ମ ହେଇଥିଲି, ତେଣୁ ଢେଙ୍କାନାଳ ପାଇଁ ମଧ୍ୟ କିଛି କରିବା ପାଇଁ ମୋର ଅଛି ଆଶା ବିଶ୍ୱାସ ଅଛି। ଆଉ ସେଇ ସମ୍ପର୍କରେ ଯେତେବେଳେ ଡେଙ୍ଗୁ ହେଲା, ସେତେବେଳେ ଗୋଟେ ମାନ୍ୟବର ହାଇକୋର୍ଟର ଗୋଟେ କେସ୍ କରିଥିଲି। ସେଥିରେ ସେ ଢେଙ୍କାନାଳ କଲେକ୍ଟର ଏବଂ ଅନୁଗୁଳ କଲେକ୍ଟରକୁ ନିର୍ଦ୍ଦେଶ ଦେଇଥିଲେ, ତୁରନ୍ତ ଯେତେକ ଶିଳ୍ପ ପ୍ରତିଷ୍ଠାନ ଅଛି ତାଙ୍କ ସହଯୋଗରେ ନେଇ ତାଙ୍କ ସହିତ ଗୋଟେ କୋଅର୍ଡ଼ିନେସନ୍ କମିଟି କରି ଡେଙ୍ଗୁକୁ ନିରାକରଣ କରିବା ପାଇଁ। ଏବଂ ସେତେବେଳେ ମଧ୍ୟ 2011 ମସିହାରେ ମନେ ପଡ଼ୁଛି, ସେତେବେଳେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମ ସଫଳ ହୋଇଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ।